ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଏଇଟା ଶନିବାର ଦିନର ଭିଡ଼ିଓ ଏ। ମୁଇଁ ରବିବାର ଦିନ ନି ଥାଇ ଘରେ ବେଲେ ଏଡ଼ିଟ୍ କରି ନି ପାରିଲି ଆଉ ଦେଇବିନି ଭିଡ଼ିଓ। ମୁଇଁ 2-3 ଦିନ କେତେ ହେଇଗଲାନ ଦେଇନି ଆପଣମାନଙ୍କୁ ଭିଡ଼ିଓ। ତ ଏଇଟା ମୁଇଁ ସୋମବାର ଦିନ ଏଇଟା ଦୋକାନରୁ ଆସିଲି, ଏଖେନ୍ ଖାଇ ପିଇ ସାରିଲୁ। ଏଇଟା ରାତି 10 ବଜିଗଲାନ। ଏଖେନ୍ ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେଁ। ତ ଏଇଟା ଦେଖନ୍ତୁ, ମୁଇଁ ସକାଲେ ଚନାଚୁନି ତ ଦୁକାନେ ସିଝେଇ ସୁଝା ଦେଲି। ଆଉ ଏଖେନ୍ ଏକଲା ଅଛେଁ ବେଲେ ଟିକେ ଆଗରୁ ନେଇ କଲେ ନେଇ ଚଲେ। ତ ଯେନ୍ତା ହେଲେ ବି ଟିକେ ମୁଇଁ ସ୍ଲୋ ସ୍ଲୋ ନ କାମ୍ କର୍ସି। ଆଉ ସିଝେଇ ଦେଲି ଆଉ ଏଇଟା ଗାଧେଇ ଗୁଧା କରି ଯାଉଥିଲି। ତ ଏଇଟା ନଦୀଟା ଆମର୍ ପାଏନ୍ ଯେତ୍କି ନିକିନି ଏଇଟା ଦେଖୁନ୍, ଧୂପ୍ ଧୂପ୍ ଯେନ୍ ଦିଶୁଛେ, ଏଇଟା କାଁ ଗଛ୍ କହେସନ୍ ଯେ କିଏ ଜାନି, କିନ୍ତୁ ଏଟା ପୁରା ସବୁଆଡ଼େ ଧୂପ୍ ହେଇଯାଇଛେ ନଦୀର। ତ ହେଟା ଯେତେ ବଢ଼ିଆ ଦିଶସି, ପୁରା ସମୁଦ୍ର ପାଏନ୍ ଲେଖା ଦିଶସି ଦୂର୍ନୁ। ବେଲେ ଏଟା ଟିକେ ମୁଇଁ ଭିଡ଼ିଓ କରିଦଉଥିଲି। ଆଉ ଏଇଟା ମୁଇଁ ରୋଡ଼ ଯାକର ପହଞ୍ଚି ଗଲିନ। ଆଉ ତାର୍ପରେ ଏଇଟା ଦୁକାନରେ ପହଞ୍ଚିଲା ପରେ କିନି ସବୁ ସାନି ସୁନା କରି ରଖ୍ଲି ଆଉ ସବୁ ଜିନିଷ୍ ମାନେ ଏଇଟା ରେଡ଼ି କଲି। ତ ବରା ପକଡ଼ି ଟିକେ ଛାଣିଥିଲି ମୁଇଁ ଆଉ ଜିଲବିଟା ମାନେ ବନେଇ ଦେଇଥିଲେ। ତ ଠିକ୍ ଅଛେ, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖବାର୍ ଆଗରୁ ଲାଇକ୍ କରୁନ୍ ଆଉ ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବାର୍କେ ବି ବିଲକୁଲ ନି ଭୁଲବେ। ତ ମୁଇଁ ଗଲିକି ତ ଭିଡ଼ିଓ ନି କରିନା, ଏଟା ବୁତା କାମ ଟିକେ ସାରିଦେଲି ଆଉ ପଛେ ଯାଇକିରି ଏଟା କଲି। ତ ଏଇଟା ମୁଇଁ 11 ବଜେ ଆଡ଼େ ଚାହା ପାଉରୁଟି ଟିକେ ଖାଇଲି। ତ ତେଲିଆ ଜିନିଷ୍ ମାନେ ଖାଇବାର୍କେ ବେଶୀ ଭଲ୍ ନି ଲାଗେ। ତ ହେଥିର୍ଲାଗି ମୁଇଁ ଗୁଟେ ଝାଲମୁଢ଼ି ବାଲା ଆଏସନ୍, ତାଙ୍କର୍ନୁ କଞ୍ଚା ସିଝା ଚନା ଟିକେ ଖାଇଦେସି, ଆଉ ନାହେଲେ ଏନ୍ତା ଘାକେ ପରକେ ଚାହା ଟିକେ ପିଇଦେସି ଏନ୍ତା। ଆଉ ପାଉରୁଟି ଗୁଟେ ବୁତି ବୁତି ଏଟା ଖାଇଥିଲି ମୁଇଁ। ତ ବେଶୀ ହେନ୍ତା ଭାତ୍ ବି ଖାଇବାର୍କେ ଟିକେ ମତେ ଲେଟ୍ ହେଇଯିସି। ଭାତ୍ ଖାଇଦେବେ ହେଲେ ଉଟୁସ୍ ପୁଟୁସ୍ ଲାଗ୍ସି, କାମ୍ ବି କରି ନି ହୁଏ। ବୋଲେ ଏନ୍ତା ହାଲକା ଫୁଲକା ଖାନା ଟିକେ ଖାଇ ଦେଇଥିଲେ କିନି ସବୁ କାମଟା କରି ହେଇଯିସି। ଆଉ ଦୁଇ ଜଣ ଥିଲେ ତ ଚଲ୍ସି, ଯିଏ ଯେନ୍ଟା କରୁଥିଲେ ବି ଜଣେ କାମ୍ କରବାର୍ କେ ଥିଲେ ଆଉ ଜଣେ ରେଷ୍ଟ ବି କରିପାରବା। ଆଉ ଏକଲା ଦୁକଲା ଥିଲେ ତ ନି ହଏ। ତ ଇ ଜାଗାରେ ନା ମୁଇଁ ଏଖେନ୍ ଖାଇସି ପିଇସି ବସ୍ସି ସବୁ କର୍ସି। ଏଟା ଟିକେ ଫ୍ରି ପାଇଲି ବେଲେକେ ଖାଉଥିଲି ମୁଇଁ। ଆଉ ରନ୍ଧାବଢ଼ା ବି ଆରମ୍ଭ ନି କରିଥାଇନ, 12 ବଜେ ମୁଇଁ ରନ୍ଧାବଢ଼ା ମୂଲ୍ କର୍ଲି। ଏଟା ମୁଇଁ ଚାପେ ତ ବରା ଛାନି ଦେଇଥିଲି ଆଉ ପଛେକା ଫେର୍ ସାନିକିରି ମଡ଼େଇଥିଲି। ଆଉ ଚାପେଥି ଯଦି ଥରେ ଥିକେ ସବୁ ସାନି ଦେବେ ହେଲେ କିନି ଆମଟ୍ ଆମଟ୍ ହେଇଯିସି। ଆଉ ସେଟା ଛାନି ସାରି ଦେସି ଆଉ ଫେର୍ ଆଘା କରିଦେସି, ସ୍କୁଲ୍ ଛୁଆମାନଙ୍କର୍ ଟାଇମ୍କେ ଠିକ୍ ହେସି ସାନବାର୍ ଲାଗି। ତ ମୁଇଁ ହେନ୍ତାର କର୍ସି। ମତେ ବହୁତ ଜୋର୍ ହାଇ ଆସିଯାଉଛେ, ପୁରା ଝୁମା ଝୁମା ଲାଗିଗଲାନ। ତ କେତେ ଦିନ ହେଲା ଏନ୍ତା ରଖ୍ବି ଭିଡ଼ିଓ ଟିକେ କର୍ସି କହିଲି ମୁଇଁ ହେଥିଲାଗି। ଆଉ ଏଇଟା ଜଣେ ବରା କହେଲେ ଆଇଲେ ଆଉ ବୋଇଲେ ଚାପ୍ ଚାପ୍ କିନି ଖାଉଥିବ ଆଉ ଏନ୍ତା ହାତ ଧୋଇ ଧୋଇକିରି ନ ଦେବ ବୋଇଲେ ହେନ୍ତା ଉଠି ବସିକିରି ନ ଖାଇ ପିଇକିରି ଦୋକାନ ଚଲଉଛୁଁ ଆଉ କାଏଁ। ତ ଏଟା ଜଣେ ବରା କହିଲେ ବେଲେ ମୁଇଁ ହେଟା ବରା ଚନା ଖଟା ଦେଲି ତାହାକେ। ତ ମୁଇଁ ତ ଦହିର ଖଟା ବନାସି। ମତେ ବହୁତ ଜୋର ପୁରା ହାଇ ଆସୁଛେ, ଆଉ କିଛି ନି କହେନ। ଏଖନୁ ମୁଇଁ ମ୍ୟୁଜିକ୍ ଦେଇଦେବି। ତ ଠିକ୍ ଅଛେ, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଖାନା ଯେନ୍ ମୁଇଁ ବନେଇଥିଲି କିନି, ତ ଗୁଲାପି ଚନା ଦୁଇଟା କେତେ ଦିନ ବତରେଇଥିଲି। ଆଉ କେତେ ଦିନ ବେଲେ କାଣା ହେଇ ଦିନ ବତରେଇଥିଲି ଆଗ ଦିନ। ତ ସେଟା ଭାବିଲି ମୁଇଁ ତରକାରୀ ବନାବି ବୋଲି, କିନ୍ତୁ ତରକାରୀ ଆଉ ବନେଇନି। ତ ସେ ଚନା ଆଲୁକେ ଆଗେ ସିଝେଇଦେଲି ଆଉ ମସଲା ଦେଇକିରି ଟିକେ ଭାଜିଦେଲି। ଆଉ ମସଲା ତ ଥରେ ନ ମୁଇଁ କଷି ଦେଇଥିସି ବୋଇଲେ ହେଇ ମସଲାକେ ଟିକେ ଦେଇଦେଲେ ହେଇଯାଇସି। ସେଥି ନୁନ୍ ହଳଦୀ ଦେଇକିରି ଭାଜିଦେଲି। ଆଉ ଏଟା ଦେଖନ୍ତୁ, ମୁଇଁ ଭେଣ୍ଡି କରକି ଆଉ।
ପିଆଜ କରି ଭାଜିଲି। ତ ଏଇଟା ମୁଇଁ ପହେଲା ସୋରଷୋ ଫୁଟନା ଦେଇଦେଲି ଆଉ ଏଇଟା ପିଆଜ ଦଉଛେଁ। ତ ସେ ପିଆଜକେ ଛାଡ଼ଲି, ପିଆଜଟା ଜଷ୍ଟ ଟିକେ ଲାଲ ହେଲା, ଭେଣ୍ଡିକେ ବି ଛାଡ଼ି ଦେଇଥିଲି ସେଥି ଆଉ ନୁନ୍ ଦେଇଦେଲି। ଆଉ ତାରପରେ ଭେଣ୍ଡି ଆଉ ପିଆଜ ଯେତେବେଲେ ସିଝିଗଲା କିନି, ମୁଇଁ ଏଇଟା କରଡ଼ିକେ ଦେଇଦେଲି। ଏନ୍ତା କରି ଦେଖୁନ୍, ବଢ଼ିଆ ଲାଗ୍ସି। ତ ସବକର୍ ଅଲଗ୍ ଅଲଗ୍ ଟେଷ୍ଟ ଏ। ତ ମୁଇଁ ଏନ୍ତାନ ଭାଜି ଦେଲି। ଆଉ ଏଖେନ୍ ଏଇଟା ଲେସୁନ୍ ଚତରଉଛେଁ ମୁଇଁ। ଏଇଟା ଦାଏଲ୍ ବି ନି ପରଝିଥେଇ। ତ ଫୁଟନା ଦେଲା ବେଲ୍କେ କିନି ଡୁଆ ଗୁଟେ ମଡ଼ାବେ ହେଲେ ଡୁଆଟା କଲିଆ ହେଇଯିସି ଆଉ ଭଲ୍ ନି ଲାଗେ ଟିକେ ମତେ ମଡ଼ାବାର୍ ଲାଗି। ବେଲେ ହେଥିର୍ଲାଗି ଏନ୍ତା ତେଲ୍ଟା କୁହୁଲି ଯାଉଥିବା ହେଲେ କିନି ହେଥି ଝରାକେ ଦେଇଦେବେ। ଝରା ମାନେ ଆମର୍ ଇ ଛାନ୍ସୁଁ ଯେନ୍ ଚଟୁ ବଡ଼ଖାଟା, ହେଟାକେ ଦେଇକିରି ମୁଇଁ ଦାଏଲ୍କେ ପରଝିଦେଲି। ଆଉ ତାର୍ପରେ ଆମର୍ ମିଲ୍ର ଆସ୍ଲେ ଖାଇକେ ଦେଲି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ କହେଲି, ଆଉ ଫେର୍ ମୁଇଁ ଯେନ୍ ସବଜି ବନେଇଥିଲି ହେଟା କହିଦେଲି। ଏଖେନ୍ ପାତଲ୍ଘଣ୍ଟାଟା ବି ପୁରା ଆଁଟ୍ ଥିସି ବେଲେ ଝୋଲ୍ କଲେ ଟିକେ ବି ଭଲ୍ ନି ଲାଗେ। ଆଉ ଆମର୍ ଖାଏସନ୍ ଆଜ୍ଞା ମାନେ, ତାହାକେ ଏନ୍ତା ଚିଟକି ଦେଲେ ଭଲ୍ ଲାଗ୍ସି। ତ ମୁଇଁ ଛାନି ଦେଇକିରି କିନି ସେଥି ଲେସୁନ୍, ମର୍ଚି ଆଉ ସୁର୍ଷୋକେ ହେନ୍ତା ଫୁଟ୍ନା କରିକିରି ଛାଡ଼ିଦେସି। ଏଟା ଟିକେ ଜଷ୍ଟ ପାଏନ୍ ଦେଇକିରି ଚିଟକି ଦେବେ। ଗରମ୍ ଥିଲା ବେଲେ ମୁଇଁ ଚକୁଥି କରିଥିଲି। ତ ହେନ୍ତା କଲେ ଯାଇକିରି ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୁଇଁ ଏଇଟା ରେଡ଼ି କରିଦେଲି। ତ ଏନ୍ତା ଚକୁଥି ଟିକେ ଟିକେ ମାନେ ଖେଚି ଖେଚି ଦେଲେ ସେଟା ବଢ଼ିଆ ଚିଟକି ହେଇଯିସି। ଆଉ ପଛେ ଟିକେ ଥଣ୍ଡା ହେଲା ବେଲେ ମୁଇଁ ସେଟାକେ ଆଉ ଟିକେ ଇଏ କରିଦେଲି ହାତେ। ଆଉ ହାତେ ତ ଧରି ନି ବନୁଥିଲା, ଖୁବ୍ ଟିକେ ତପି ଯାଉଥିଲା ବେଲେ ତ ହେନ୍ତା ଇଏ କରିଦେଲି। ଆଉ ମୁଇଁ ବନେଇଥିଲି ଭାତ୍, ଦାଏଲ୍ ଆଉ କରଡ଼ି ଭେଣ୍ଡି ଭଜା, କରଡ଼ି ଭେଣ୍ଡି ଉଇଲ୍ ଭଜା ଆଉ ପାତଲ୍ଘଣ୍ଟା ଏନ୍ତା ଚିଟକା ଆଉ ପାପଡ଼ କରି ବନେଇଥିଲି ଆଉ ଖାଇକେ ଦେଲି। ତ ହେତ୍କି ନ। ତାର୍ପରେ ମୁଇଁ ସକଲା ସୁକଲି କଲି, ଫେର୍ ଆଉ ଘନେ ବରା ଛାନିକିରି ଛୁଆମାନେ ବି ଖାଇକି ଗଲେ, ଆଜ୍ଞାମାନେ ବି ଖାଇ ଖୁଆ କରି ଗଲେ। ତ ହେତ୍କି ନ ଥିଲା ଆଜିର୍ ମୋର୍ ଭିଡ଼ିଓଟା। ତ ଭଲ୍ ଲାଗଲେ ଲାଇକ୍ କରିଦେବେ, ନୂଆ ମାନେ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାର୍କେ ବିଲକୁଲ ନି ଭୁଲବେ। ମୁଇଁ ଏଇଟା 2 ନମ୍ବର କହିଲିନ। ତ ବାକିଟାକେ ଯାହା ଅଛି ଦେଖୁନ୍।
କାଲ୍ ତ ଏଡ଼ିଟ୍ ନାଇଁ କରି, ପରଦିନ କରିଥିଲି ତ କାଲ୍ ଛାଡ଼ିଲି। କାଲ୍ ବି ଗାନା ଦେଇଦେଲି।
ବରା ଥି ଦେଇକରା ବନାବ ହେଲେ ବଢ଼ିଆ ଲାଗ୍ବା।
ହଁ।
ବରା। ଛାଡ଼ି ଛାଡ଼ିଥିଲେ।
କାଲକେ ଛାଡ଼ିଥିଲି।
ଛାଡ଼ି।
ଛାଡ଼ିଛେ।
ନାଇଁ ବାହାର ତ ହଁ।
ଅନସବସ୍କ୍ରାଇବ୍ କରିଦେଇଛ କାଲି, ସବସ୍କ୍ରିପସନ୍ ଯା। ଅନସବସ୍କ୍ରାଇବ୍ କରିଦେଲ ଭାଇ। ସବସ୍କ୍ରିପସନ୍ ଯା ଭାଇ, ସବସ୍କ୍ରିପସନ୍ ଯା କାଲି।
ଇଟା ମୁଇଁ ଦୁଇଟା ଚାଟ୍ ବନଉଥିଲି, ତ ସିଙ୍ଗଡ଼ା ତ ନାଇଁ ଥାଇ, ଏମାନେ ବରା ଚାଟ୍ ଖାଇଲେ। ଆଉ ସେମାନେ ସବୁଦିନ ଘରୁ ଖାଇକିରି ଆଏସନ୍ ବ୍ୟାଙ୍କକେ ବେଲେ ଇନେ ଖାଲି ଚାଟ୍ ଖାଇକେ ପସନ୍ଦ କରସନ୍। ତ ହେଥିର୍ଲାଗି ମୁଇଁ ତାହାକେ ଚାଟ୍ ବନେଇ ଦଉଥିଲି। ଆଉ ଏଇଟା ଦେଖୁନ୍ ଭାତ୍, ତ ଏଇଟା ଜଣେ ଖାଇ ବଇଛନ୍ ଏଇଟା। ଇମାନେ ବି ବ୍ୟାଙ୍କର ଆତ୍। ତ ମୁଇଁ ତାହାକେ ଏଟା ଖାଇକି ଦେଲି ବେଲେ ଟିକେ ଭିଡ଼ିଓ କରିଦେଲି, କାଣା କାଣା ଖାଇକି ଦେଇଛେଁ ଯେ। ଆଉ ଏଇଟା ମୁଇଁ ବରା ବି ଛାନି ସାରିଦେଲି। ମୋର୍ ସବୁ ଖାଲି ଖୁଲା ହେଇଗଲା। ଏଟା ପକଡ଼ି ବି ସରିଯାଇଥିଲା, ଜିଲବି ବି ସରିଯାଇଥିଲା, ବିକି ସାରି ଦେଇଥିଲି। ତ ମୋର୍ ଭିଡ଼ିଓକେ ବି ଏନେ ଏଣ୍ଡ କର୍ମା। ଏଇଟା ଅଘନେ ବରା ଯେନ୍ ଲଗେଇଥିଲି, ଏଇଟା ଉଲଚୁଛେଁ। ତାର୍ପରେ ସବୁ ସଙ୍କଲିକିରି ମୁଇଁ ମଜା ଘଷା କର୍ବି। ଆଉ ସବୁ ସାରତେ ସାରତେ ଯେନ୍ତା ହେଲେ ବି ରାତ୍ ହେଇଯିସି। ତ ଏଇଟା 3:30 ହେଇଯାଇଥିଲା ନ ଏତ୍କି ବେଲାକେ। ହଲି ଝୁଲିକିରି ବୁତା କାମ କରି ସାରିଦେଲେ ସର୍ଲା। ତ ଏଇଟା ମୁଇଁ ଖାଲି କରିଦଉଛେଁ ଟିଫିନ୍କେ, ସେ ଯେନ୍ ବିରି ହାତ ପାଏନ୍ଥି ବୁଥୁଥିଲି। ଆଉ ସେଥି ହାବଡ଼େ ବତୁରେଇ ଦେଲେ ଯାଇକିରି ଛାଡ଼୍ସି, କାହିଁକି ବିରିଟା ତ ନାହେଲେ ଚପକି ଯିସି। ବହୁତ ଜୋର ଝୁମା ଲାଗଲାନ। ତ ଠିକ୍ ଅଛେ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଜିର୍ ଲାଗି ଏତ୍କି ନ।